ଆମେ ରିକ୍ୱେଷ୍ଟ କରିଥିଲୁ କମିଶନରଙ୍କୁ ଡିଜେ ପାଇଁ, କିନ୍ତୁ କମିଶନର କହିଲେ ଡିଜେ ଗାଡ଼ି ଯାଇପାରିବ, କିନ୍ତୁ ଡିଜେର ବାଦ୍ୟଯନ୍ତ୍ର କିଛି ଯାଇପାରିବନି, ଆଉ ଆପଣଙ୍କ ଏ ଯେଉଁଟା ଆପଣ ଲେଜର ଲାଇଟ୍ ସେଇଗୁଡ଼ା ଯାଇପାରିବନି। ପ୍ରତ୍ୟେକଟି ମେଢ଼ ଯେଉଁମାନେ ଆସିବେ ଏଇ ସମିତି ଉତ୍ସବରେ ପାର୍ଟିସିପେଟ୍ କରିବେ, ସମସ୍ତଙ୍କୁ ଶହୀଦ ଦୁର୍ଗା ସମିତି ତାଙ୍କୁ ସମ୍ବର୍ଦ୍ଧନା କରିବ। ତାପରେ ସମସ୍ତେ ସେଇଠୁ ଗୋଟେ ପରେ ଗୋଟେ ଫାଷ୍ଟ କମ୍ ଫାଷ୍ଟ ବେସିସ୍ ସିରିଏଲରେ ସମସ୍ତେ ଯିବା। ବାଜା ଆସିବ, ଯେମିତିକି ଲୋକାଲ ବାଜା ରହିବ, ଓଡ଼ିଶାର ଲୋକନୃତ୍ୟ ଯେମିତି ସଂସ୍କୃତି ସହିତ ସାମିଲ ଥିବ, ସେଇଭଳିଆ ଜିନିଷକୁ ଆମେ ସବୁ ଆଡ଼ପ୍ଟ କରୁଛୁ। ଯେ ଡ୍ରେସ୍ ଯେତିକି ନଥିଲେ ସିଭିଲରେ ବହୁତ ଥିଲେ, ତ ସିଭିଲ ଯେଉଁ ରହିବେ ଆଜି ଭସାଣିରେ, ସେଇମାନେ ଯଦି ଠିକ୍ସେ ଇଏ କରିବେ ତ ନିହାତି ଚୋରି ହେବାର ସମ୍ଭାବନା ବିଶେଷ ରହିବନି।
27ଟି 28ଟି ମେଢ଼ ଆସିବ ଏବଂ ସେମାନେ ତା ଭିତରେ ସମନ୍ୱୟ ରଖାହେଇଛି ଏବଂ ପୋଲିସ ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ତାର ନମ୍ବରିଂ କରାଯିବ। ପାଗ ଅନୁକୂଳ ଅଛି, ମାଆଙ୍କ ଦୟାରୁ ନିଶ୍ଚିତ ଭାବରେ ଭସାଣି ଲୋକ ଦେଖିବେ, ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ଏଥିପାଇଁ ଆମର ଦୃଢ଼ ବିଶ୍ୱାସ।
ସରିଛି ପାର୍ବଣ ବା ଦୁର୍ଗା ପୂଜା, ଆଉ ଆସିଛି ମାଙ୍କ ବିଦାୟର ଘଡ଼ି। ଦଶହରା ପରେ ଆଜି ହେଉଛି ମାଙ୍କର ବିଦାୟ ଘଡ଼ି ବା ମାଙ୍କୁ ବିଦାୟ ଦେବାର ଘଡ଼ି। ଯେଉଁ ମୁହୂର୍ତ୍ତ ଆସିଛି, ମାଙ୍କର ମେଲଣର ଘଡ଼ି ଆସିଛି। ତେବେ ଏଇ ମୁହୂର୍ତ୍ତରେ ଆମେ ଆସି ପହଞ୍ଚି ଯାଇଥିଲୁ ଶହୀଦ ନଗର ପୂଜା ମଣ୍ଡପରେ। କେମିତି ରହିଛି ଭସାଣି ପ୍ରସ୍ତୁତି, କେମିତି ରହିଛି, କେତେ ମେଢ଼ ଆସି ଏଠି ଏକାଠି ହୁଅନ୍ତି, ଆଉ କ'ଣ କେମିତି ଏ ବର୍ଷ ଯେଉଁ କମିଶନର ଆମର ଦେଇଛନ୍ତି, ଯାହା ଦେଇଛନ୍ତି ଅର୍ଡ଼ର, ଯାହା ଦେଇଛନ୍ତି କି ନିଶା ମୁକ୍ତ ଏବଂ ଡିଜେ ମୁକ୍ତ ଭସାଣି ସହ ରୋଷଣୀ ମଧ୍ୟ ହେବ, କେମିତି ପ୍ରସ୍ତୁତି ରହିଛି ଆସନ୍ତୁ ଜାଣିବା। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ମାଙ୍କର ମେଲାଣି ସରିଛି, ମାଙ୍କୁ ବିଦାୟ ଦେବାର ମୁହୂର୍ତ୍ତ ଆସିଛି, ତ ଏ ପରିପ୍ରେକ୍ଷୀରେ କେମିତି ଆମର ଭସାଣି ପ୍ରସ୍ତୁତି ରହିଛି ଶହୀଦନଗର ପୂଜା ମଣ୍ଡପରେ?
ଦେଖନ୍ତୁ, ମୁଁ ଆଜ୍ଞା ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ଆମର ଯେଉଁ ସଭ୍ୟବୃନ୍ଦ, ଆମର ଯେଉଁ ୱେଲ୍ ୱିଶର, ଆମର ଯେଉଁ ଡୋନର, ସମସ୍ତଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ତାଙ୍କରି ଆଶୀର୍ବାଦରେ, ତାଙ୍କରି ସହଯୋଗରେ ପୂଜାଟି ଅତି ସୁରୁଖୁରୁରେ ସରିଯାଇଛି। ଆଉ ଯେଉଁଟା କହୁଛନ୍ତି ଭସାଣି, ଭସାଣି ଅଲସୋ ପୂଜାର ପାର୍ଟ। ତେଣୁ ଆପଣମାନେ ଯେଉଁ କହୁଛନ୍ତି, ଆମେ ଅଲରେଡ଼ି ସେଗୁଡ଼ା ମାସେ ତଳୁ ସବୁ ଡିସାଇଡ଼୍ ସରିଯାଇଛି। କମିଶନର ହୁଏତ ଏବେ କ'ଣ ଗାଇଡ଼ଲାଇନ୍ ଦେଇଥିବେ, କିନ୍ତୁ ତାଙ୍କର ଯେଉଁ ମୂଳ ଗାଇଡ଼ଲାଇନ୍ ଯେତେବେଳେ ହେଇଥିଲା, ଯେଉଁ ସମୟରେ ମିଟିଂ ଦେଇଥିଲେ, ତା ପୂର୍ବରୁ ଆମେ ଅଲରେଡ଼ି ଆମର କ'ଣ କରିବୁ କ'ଣ ନାହିଁ ସବୁ ଫାଇନାଲ୍ କରିଥିଲୁ। ଆମେ ରିକ୍ୱେଷ୍ଟ କରିଥିଲୁ କମିଶନରଙ୍କୁ ଡିଜେ ପାଇଁ, କିନ୍ତୁ କମିଶନର କହିଲେ ଡିଜେ ଗାଡ଼ି ଯାଇପାରିବ, କିନ୍ତୁ ଡିଜେର ବାଦ୍ୟଯନ୍ତ୍ର କିଛି ଯାଇପାରିବନି, ଆଉ ଆପଣଙ୍କ ଏ ଯେଉଁଟା ଆପଣ ଲେଜର ଲାଇଟ୍ ସେଇଗୁଡ଼ା ଯାଇପାରିବନି। ତ ସେ ଯେହେତୁ ସେସବୁ ଜିନିଷ ମନା କଲେ, ତ ପିଲା ବି ଆମର ଯେଉଁମାନେ ଆମ ୟଙ୍ଗ ଗୋଷ୍ଠୀ ଗ୍ରୁପ୍ ଯେଉଁ ଅଛନ୍ତି, ସେମାନେ ବି ରାଜି ହେଲେ ଯେ ନାଇଁ, ଆମେ ବି ଡିଜେ ନେବାନି, ଆମେ ସେମିତି ଯାହା ସରକାର ଗାଇଡ଼ଲାଇନ୍ କରୁଛନ୍ତି, ଆମେ ସେମିତି ୱିଦାଉଟ୍ ଡିଜେ ଯଦି କହୁଛନ୍ତି ଆମେ ଯିବୁ।
ଯେମିତିକି ସୂଚନା ରହିଛି ଆମ ପାଖରେ, ଶହୀଦନଗର ଏ ବର୍ଷ 1 ନମ୍ବର ତୋରଣରେ ଥିଲା, ତ ସେଇ 1 ନମ୍ବର ତୋରଣ ପାଇଁ ଭକ୍ତମାନଙ୍କ ଭିଡ଼ ମଧ୍ୟ ଲାଗିଥିଲା। ତ ଆମେ ଯେମିତି ଜାଣିଛେ କି ଭୁବନେଶ୍ୱରର ଶହୀଦନଗର ହେଉଛି ଭୁବନେଶ୍ୱରର ହୃଦୟ ବା ହାର୍ଟ କୁହାଯାଏ, ତ ଏଠି କେତୋଟି ମେଢ଼ ଆସି ଏକାଠି ହୁଅନ୍ତି ଭସାଣି ପାଇଁ?
ଦେଖନ୍ତୁ, ଆମର ଗୋଟେ ଭୁବନେଶ୍ୱର ଭସାଣି ଉତ୍ସବ ସମିତି ଗୋଟେ ଗଠନ କରାହେଇଛି। ସେଇ ସମିତି ଅଣ୍ଡରରେ ପ୍ରାୟ ସମସ୍ତେ 24ରୁ 25ଟି ମେଢ଼ ଆସିକି ଏଇଠି ଆପଣଙ୍କ ବାଣୀବିହାର ଛକରୁ ସେଇଟା ଆରମ୍ଭ ହୁଏ। ପ୍ରାୟ ଦିନ 2ଟାରୁ ସମସ୍ତଙ୍କୁ କୁହାଯାଏ, 4ଟା ଭିତରେ ସବୁ ପଳେଇ ଆସନ୍ତି। 4ଟାରୁ ଭସାଣି ଆକ୍ଚୁଆଲି ଉତ୍ସବ ଆରମ୍ଭ ହୁଏ। ତେଣୁକରି ଆମେ ଆଶା ରଖୁଛୁ ସମସ୍ତେ ଆସିବାକୁ। ଯେହେତୁ ଏଇଠି ଶହୀଦ ନଗର ଫାଷ୍ଟ ପଏଣ୍ଟ ରହିବ, ତ ଏଇଠି ଭସାଣି ଉତ୍ସବ ସମିତିର ଗୋଟେ ଷ୍ଟେଜ୍ ହୁଏ, ଯେଉଁଟାକି ଶହୀଦ ନଗର ସମିତି ତାକୁ ସହଯୋଗ କରେ। ଆଜି ନୁହେଁ, ଆଗରୁ ମଧ୍ୟ କରିଆସିଛି। ତ ସେଇ ଷ୍ଟେଜ୍ରେ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବୁ। ପ୍ରତ୍ୟେକଟି ମେଢ଼ ଯେଉଁମାନେ ଆସିବେ ଏଇ ସମିତି ଉତ୍ସବରେ ପାର୍ଟିସିପେଟ୍ କରିବେ, ସମସ୍ତଙ୍କୁ ଶହୀଦ ନଗର ଦୁର୍ଗା ସମିତି ତାଙ୍କୁ ସମ୍ବର୍ଦ୍ଧନା କରିବ। ତାପରେ ସମସ୍ତେ ସେଇଠୁ ଗୋଟେ ପରେ ଗୋଟେ ଫାଷ୍ଟ କମ୍ ଫାଷ୍ଟ ବେସିସ୍ ସିରିଏଲରେ ସମସ୍ତେ ଯିବା। ଆମକୁ ଆଗରୁ ସବା ଶେଷରେ ଯିବାକୁ ପଡ଼ୁଥିଲା, କିନ୍ତୁ ମୁଁ ଧନ୍ୟବାଦ ଦେଉଛି ଭସାଣି ସମିତି ତାଙ୍କୁ ଯେ ସେମାନେ ଆମକୁ 11 ନମ୍ବର ସ୍ଥାନ ନିରୂପଣ କରୁଛନ୍ତି, ଯେଉଁଟାକି ମଝିଆମଝି ହେବ। ତ ଆମେ 11 ନମ୍ବର, ଯେହେତୁ ଆମେ ହୋଷ୍ଟ, ଏଇଠି ଆମେ ପ୍ରିପେୟାରନେସ୍ରେ ରହୁଛୁ, ତ 11 ନମ୍ବର ହେଲେ ଆମର ଆଟଲିଷ୍ଟ ପଛକୁ ଆଉ ଯେଉଁ ଥିବେ ମେଢ଼ ବି ରହିପାରିବେ। ତ ରହିଲେ ବି ଆମେ ତାଙ୍କୁ ବି ସମ୍ବର୍ଦ୍ଧନା ଦେବୁ। ତ ଆମକୁ ଦିଆହେଇଛି 11 ନମ୍ବର ସିରିଏଲ୍। ମୁଁ ଭାବୁଛି ଏଇଟା ବି ବହୁତ ଭଲ ସିରିଏଲ୍ ଦେଇଛନ୍ତି। ଆଉ ସମୟ ସବୁ ଦର୍ଶକ ଶ୍ରଦ୍ଧାଳୁ ଯେଉଁମାନେ ଆକ୍ଚୁଆଲି ଭସାଣି ଦେଖିବାକୁ ଚାହୁଁଛନ୍ତି, ସେମାନେ ଦୟାକରି ଆସି ଆଗୁଆ ଆସି ରୁହନ୍ତୁ, ରହିଲେ ଆରାମସେ ମାଆଙ୍କୁ ଦର୍ଶନ କରିବେ।
ଭସାଣି ବେଳେ ମଧ୍ୟ ଆମେ ଭିଡ଼ ଦେଖିବାକୁ ପାଇଥାଉ ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର, ମାଆଙ୍କୁ ଯେଉଁମାନେ ମେଲାଣି ଦେବା ପାଇଁ ଆସନ୍ତି, ତ ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମର ତ ଭଲଣ୍ଟିୟର ନିହାତି ରହିବେ। ତା ଛଡ଼ା ଭୁବନେଶ୍ୱର ଭସାଣି ସମିତି ତରଫରୁ ତାଙ୍କ ପ୍ରତ୍ୟେକ ସମିତିରୁ 2 2 ଜଣ, 4 4 ଜଣ ଭଲଣ୍ଟିୟର ରହୁଛନ୍ତି। ତ ସେମାନେ ଆକ୍ଚୁଆଲି ରହିକି ଭିଡ଼ ନିୟନ୍ତ୍ରଣ କରିବେ। ଆଉ ପୋଲିସ କମିଶନର ତ ମୂଳରୁ ଆଜି ନୁହେଁ, ଯେଉଁ ଦିନଠୁ ପୂଜା ଆରମ୍ଭ ହେଲା ଷଷ୍ଠୀ ଦିନଠୁ ସେମାନେ ଆସି ସହଯୋଗ କରୁଛନ୍ତି। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ କମିଶନର, ଡେପୁଟି କମିଶନର, ଆମ ଲୋକାଲ ଥାନା IIC, ବହୁତ ଧନ୍ୟବାଦ ଦେଉଛି, କାରଣ ସେମାନେ 24x7 real ସେନ୍ସରେ ସେମାନେ ପରିଶ୍ରମ କରୁଛନ୍ତି। ଆମେ ଯେତିକି ପରିଶ୍ରମ କରୁଛୁ, ସେମାନେ ଆମଠୁ ଆହୁରି ଅଧିକା ପରିଶ୍ରମ କରୁଛନ୍ତି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଯେମିତି କମିଶନର ଏବେ ଆମକୁ ଅର୍ଡ଼ର ଦିଆଯାଇଛି କି ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ହେବ, ତ ସେ ପାଇଁ କିଛି ପାରମ୍ପରିକ ବାଦ୍ୟକାରମାନଙ୍କୁ ଡକାଯାଇଛି କି?
ଦେଖନ୍ତୁ, ଆଜି ଡେଟ୍ରେ ଯେହେତୁ ଡିଜେ ହେବନି, ତେଣୁ ଆମେ ଆଗୁଆ, ମୁଁ କହିଲି ବା ମାସେ ଆଗରୁ ଆମେ ପ୍ରିପେୟାର ହେଇଛୁ କ'ଣ କ'ଣ କେଉଁଠୁ କେଉଁଠୁ ଆସିବେ, ବାଜା ଆସିବ, ଯେମିତିକି ଲୋକାଲ ବାଜା ରହିବ, ଓଡ଼ିଶାର ଲୋକନୃତ୍ୟ ଯେମିତି ସଂସ୍କୃତି ସହିତ ସାମିଲ ଥିବ, ସେଇଭଳିଆ ଜିନିଷକୁ ଆମେ ସବୁ ଆଡ଼ପ୍ଟ କରୁଛୁ। ଆଉ ମୋତେ ଲାଗୁଛି ସମସ୍ତଙ୍କୁ ଏଇଟା ପସନ୍ଦ କରିବ। ଆଉ ରହିଲା ନିଶାମୁକ୍ତ, ନିଶାମୁକ୍ତ ଆଜି ନୁହେଁ, ଆମେ ମୂଳରୁ ଆମର ଯେବେଠୁ ଭସାଣି ଆରମ୍ଭ ହେଲା ସବୁବେଳେ ଆମେ ଚେଷ୍ଟା କରୁ ଯେ ନିଶାମୁକ୍ତ ଭସାଣି ହଉ ବୋଲି। କିନ୍ତୁ କିଛି ଥାଆନ୍ତି କ୍ରାଉଡ଼, ସେମାନେ କ'ଣ କି ସେମାନେ ମିଶିଯାଆନ୍ତି। ଧର ଆମ ମେଢ଼ ଯାଉଛି, ଆମ ମେଢ଼ ସହିତ ମିଶିଗଲେ, କି ପଳାଶୁଣି ମେଢ଼ ଯାଉଛି, ପଳାଶୁଣି ମେଢ଼ ସହିତ ମିଶିଗଲେ, ତ ଅନ୍ୟ ମାନେ ଗୋଟେ ମାନେ ଅନ୍ନେସେରିଲି ସେମାନେ ବ୍ଲେମ୍ କରନ୍ତି। ଯେଉଁ ମେଢ଼ ସହିତ ସେମାନେ ମିଶିଲେ ସେଇମାନେ ବ୍ଲେମ୍ ହେଇଯାଆନ୍ତି ଯେ ଏମାନଙ୍କ ମେଢ଼ରେ ନିଶା ପିଲା ଅଛନ୍ତି, ନିଶା ଖାଇଥିବା ପିଲା ଅଛନ୍ତି। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସେମିତି ଆମର ଯେତେ ମୁଁ ଯେତିକି ଜାଣିଛି, ଆମର ଯେଉଁ 24ଟା ମେଢ଼ ଯେଉଁ ପାର୍ଟିସିପେଟ୍ କରନ୍ତି, ତା ସେମାନେ କେବେ ଏଇଠି ବିଶୃଙ୍ଖଳା କେବେ କରିନାହାନ୍ତି କି ତାଙ୍କର ପର୍ଟିକୁଲାର ଯେଉଁ ମେମ୍ବର, ମୁଁ ଆଉ ଥରେ କହୁଛି, ମେମ୍ବର ଯେଉଁମାନେ, ସେମାନେ କେବେ ନିଶା ପିଇକି ଭସାଣିରେ ଆସନ୍ତିନି। ନିଶ୍ଚୟ କ'ଣ ଏ ବାହାର କ୍ରାଉଡ଼ ଯେଉଁ ଥାଆନ୍ତି, ଧର ସେମାନେ ବମିଖାଲ ପିଲା ହୁଅନ୍ତୁ କି ରସୁଲଗଡ଼ ପିଲା ହୁଅନ୍ତୁ କି ଝାରପଡ଼ା ପିଲା ହୁଅନ୍ତୁ କି ଆମ ଶହୀଦନଗର ପିଲା ହୁଅନ୍ତୁ, ସେମାନେ କିନ୍ତୁ ମେମ୍ବର ଫେମ୍ବର ନୁହନ୍ତି। ସେମାନେ ଏମିତି ଇଏ କ୍ରାଉଡ଼ କି ହଷ୍ଟେଲ ପିଲା, କେଉଁ ହଷ୍ଟେଲର ପିଲା ହୁଅନ୍ତୁ, ସେମାନେ ମିଶିଯାଆନ୍ତି। ତ ସେଇଟାକୁ ଶୁଣନ୍ତୁ, ସେଇଟାକୁ ନିୟନ୍ତ୍ରଣ କରିବାକୁ ଗଲେ ସେଟାର ଆମର ଯେଉଁମାନେ ସଭ୍ୟ, ଆମେ ସିନା ଆମ ଲୋକଙ୍କୁ ଚିହ୍ନିପାରିବୁ, କିନ୍ତୁ ଧର ବାହାର ପଳାଶୁଣି ବାଲା ସିଏ ଶହୀଦନଗର ପିଲା ହିଁ ସେଇଠି ପଶିଲେ, ସେଠି କେମିତି ସେମାନେ ଚିହ୍ନିବେ? ତେଣୁ ସେଇଟା ନିଜ ନିଜ ମେଢ଼ର ଯେଉଁମାନେ ଦାୟିତ୍ୱ ରହୁଛନ୍ତି ସେମାନଙ୍କୁ ତଦାରଖ କରିବାକୁ ପଡ଼ିବ, କିଏ ବାହାର ପିଲା ଇଏ। ଆଉ ସେତେବେଳେ ଟିକେ ପୋଲିସ ପ୍ରଶାସନ ଆମକୁ ସହଯୋଗ କରନ୍ତି, ତ ମୋତେ ଲାଗୁଛି ସେଗୁଡ଼ା କିଛି ଅସୁବିଧା ହେବନି। କାରଣ ଆମେ ଦେଖନ୍ତୁ ଆଜି ନୂଆ ଭସାଣି କରୁନୁ, ଆମର ମାନେ 84 ମସିହାରେ ଭସାଣି ଆରମ୍ଭ ହେଲା, ତ ଆମେ ଆକ୍ୱେଣ୍ଟେଡ଼ ହେଇଛୁ କିଏ କ'ଣ କରିବ କ'ଣ ନାହିଁ, ତେଣୁ କିଛି ଅସୁବିଧା ନାହିଁ। ଆଉ ସବୁଠୁ ମାନେ ଖୁସିର ବିଷୟ, ଭସାଣିଟାକୁ ଲିଡ଼୍ କରନ୍ତି ସବୁଯାକ ମାନେ କ'ଣ ସେଠିକାର ଏରିଆର ମୁଖ୍ୟ ଲୋକମାନେ, ତ ସେମାନେ ଜାଣିଥାନ୍ତି କିଏ କେଉଁ ଇଏ। ଆଉ ସବୁ ମୁଖ୍ୟ ଲୋକ ମୁଖ୍ୟ ଲୋକଙ୍କ ସହିତ କନେକ୍ଟେଡ଼। ଯେମିତି ଆପଣ ମୋବାଇଲ ଫୋନ୍ ଏବେ କନେକ୍ଟ ହେଉଛନ୍ତି, ସେତେବେଳେ ତ ଏତେ ମୋବାଇଲ ଫୋନ୍ ନଥିଲା, ସେ ଖାଲି ପରିଚୟରେ ନାଁରେ କନେକ୍ଟେଡ଼। ତ ନାଁ କହିଦେଲେ ସଫିସିଏଣ୍ଟ। ନାଁ କହିଦେଲେ ଆପଣ ଧର ବମିଖାଲ ମେଢ଼ କି ଝାରପଡ଼ା ମେଢ଼, ତାଙ୍କ ମୁଖିଆଙ୍କ ନାଁ ଖାଲି କହିଦେବେ ଯେ ଏଇ ବାବୁ ମନା କଲେ, ଯଦି ଆକ୍ଟିଭ ମେମ୍ବର ଯିଏ ଥିବେ ସେମାନେ ନିହାତି ତାଙ୍କୁ ଇଏ କରିବେ।
ତ ଆମେ ଯେମିତି ଦେଖିଛୁ ଭସାଣୀରେ ମଧ୍ୟ ଭିଡ଼ ପରିଲକ୍ଷିତ ହୁଏ, ତ ଭସାଣି ଭିତରେ ବହୁତ ଫୋନ୍ ଚୋରି ହେବାର, ଜିନିଷପତ୍ର ମଧ୍ୟ ଚୋରି ହେବାର ସମ୍ଭାବନା ରହିଛି, ତ ସେ ନେଇ କିଛି ପଦକ୍ଷେପ ନେଇଛନ୍ତି କି କମିଟି ତରଫରୁ?
ଦେଖନ୍ତୁ, ଆମେ ସିନା ଏଇଠି ଆମ ପଡ଼ିଆ ଭିତରେ CCTV camera ଲଗେଇଥିଲୁ। ଆଉ ଏ ବର୍ଷ ମୁଁ ଧନ୍ୟବାଦ ଦେବି ପୋଲିସ ପ୍ରଶାସନ, ଆମ ଭଲଣ୍ଟିୟର୍ସମାନଙ୍କୁ ପର୍ଟିକୁଲାରଲି। ଏ ବର୍ଷ ମୁଁ ତ କହିବି କାହିଁ ଚୋରି ହେବାର ଦୃଷ୍ଟାନ୍ତ କାହିଁ ଏପର୍ଯ୍ୟନ୍ତ ମୋ ପାଖରେ କିଛି ନାହିଁ। ଯାହା ଦୁଇ ଚାରିଟା ଫୋନ୍ ହଜିଥିଲା, ତା ଦେହରୁ କାଲି ଆମେ ଦୁଇଟା ବି ପାଇଯାଇଛୁ, ପାଇକି ବି ଲୋକଙ୍କୁ କାଲି ଆମେ ଫେରେଇଛୁ। ତେଣୁକରି ଚୋରି ହେବା କାହିଁ ମୋତେ କାହିଁ ଲାଗୁନି ଶହୀଦନଗରରେ କୌଣସି ଚୋରି କି କିଛି ଦୁର୍ଘଟଣା କି ଅଘଟଣ ହେବା କାହିଁ ଶହୀଦନଗରରେ ହେଇନି। ଆଉ ମୁଁ ଧନ୍ୟବାଦ ଦେଉଛି ପୋଲିସ ପ୍ରଶାସନ, ସେମାନେ ବି ତଦାରଖ କରିକି ପୁରା ଇଏ କରିଥିଲେ। ଆଉ ବିଶେଷ କରି ଯେଉଁ ସିଭିଲରେ ଯେଉଁ ରହିବେ ତାଙ୍କର ମେଜର ରୋଲ୍ ରହୁଛି, ଯେଉଁଟାକି ଏ ବର୍ଷ ପୋଲିସ ସେଇଟା ବେଶୀ ମାନେ ଏମ୍ଫାସିସ୍ ଦେଇଥିଲେ ଯେ ଡ୍ରେସ୍ ଯେତିକି ନଥିଲେ ସିଭିଲରେ ବହୁତ ଥିଲେ। ତ ସିଭିଲ ଯେଉଁ ରହିବେ ଆଜି ଭସାଣିରେ, ସେଇମାନେ ଯଦି ଠିକ୍ସେ ଇଏ କରିବେ ତ ନିହାତି ଚୋରି ହେବାର ସମ୍ଭାବନା ବିଶେଷ ରହିବନି। ଧନ୍ୟବାଦ।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ସଭାପତି ମହୋଦୟ ଯେମିତି କହୁଥିଲେ, ପ୍ରତିବର୍ଷ 44 ବର୍ଷ ହେବ, 44 ବର୍ଷ ହେବ ଭସାଣି ଚାଲିଛି। ଆମେ ପୁଣି ଥରେ ଆଲୋଚନା କରିବା, ମୋ ସହ ଅଛନ୍ତି। କ'ଣ କେମିତି ରହିଛି ପ୍ରସ୍ତୁତି ଭସାଣି ପାଇଁ? ଶହୀଦନଗର ପୂଜା କମିଟିର ପ୍ରସ୍ତୁତି କେମିତି ରହିଛି ଭସାଣି ପାଇଁ?
ପୂଜା ଦୁର୍ଗା ପୂଜା ଏବଂ ଭସାଣି ଆକୁ କିପରି ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟବସ୍ଥା ହେଇଥିଲା। ସେଥିରେ ସମସ୍ତେ ବିଏମ୍ସି କମିଶନର, ବାକି ସାରି ଯେତେ ଆଲାଏଡ଼ ଡିପାର୍ଟମେଣ୍ଟସ୍, ଫାୟାର ସମସ୍ତେ ତା ଦେହରେ ଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଭସାଣି କମିଟିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜଣେ ଡିସିପି ଅଛନ୍ତି, ଏସିପି ଅଛନ୍ତି, ଡିସିପି ଟ୍ରାଫିକ୍ ଅଛନ୍ତି, ଇଏ ସମସ୍ତଙ୍କୁ ନେଇକି ଦ୍ୱିତୀୟ ପର୍ଯ୍ୟାୟରେ ଆମର ପୂଜା କମିଟିର ଭସାଣି କମିଟିର ସବୁ କର୍ମକର୍ତ୍ତାଙ୍କୁ ନେଇକି ବୈଠକ ହୋଇଥିଲା। ତୃତୀୟ ପର୍ଯ୍ୟାୟରେ ଥାନା ଲେବୁଲରେ ଏବଂ ଏସିପିଙ୍କ ଜରିଆରେ ବୈଠକ ମଧ୍ୟ ହେଇଛି। ପ୍ରସ୍ତୁତି ହେଉଛି ଏଇଆ ଯେ ଆମେ ସମସ୍ତ ମେଢ଼, ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମେଢ଼ର ଦାୟିତ୍ୱରେ ଅଛନ୍ତି, ମେଢ଼ର ରିପ୍ରେଜେଣ୍ଟେଟିଭ୍ ଭସାଣି କମିଟି ତରଫରୁ ଅଛନ୍ତି, ସମସ୍ତଙ୍କୁ କୁହାଯାଇଛି ସେମାନେ 3ଟା ସୁଦ୍ଧା ସେମାନେ ଆସି ବାଣୀବିହାର ଛକରେ ପହଞ୍ଚିବେ। ଏବଂ ଆମର ପ୍ରାୟ 27ଟି 28ଟି ମେଢ଼ ଆସେ, ଜଣେ ଦୁଇ ଜଣ କେତେବେଳେ ଅସୁବିଧା ଥାଏ ଆସିପାରନ୍ତିନି। 27ଟି 28ଟି ମେଢ଼ ଆସିବ ଏବଂ ସେମାନେ ତା ଭିତରେ ସମନ୍ୱୟ ରଖାହେଇଛି ଏବଂ ପୋଲିସ ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ତାର ନମ୍ବରିଂ କରାଯିବ। ସେଇଠି ଯିଏ ଫାଷ୍ଟ ଆସିବେ, ମାନେ ଅନେକ ସମୟରେ ହୁଏ ମେଢ଼ ଚାଲି ଆସେ, ବାଜା ଆସିନଥାଏ, ବାଜାବାଲା ପଳେଇ ଆସନ୍ତି, ମେଢ଼ ଆସିନଥାଏ, ଏ ସମନ୍ୱୟ ରଖିବା ପାଇଁ ଅସୁବିଧା। ସେଇଆକୁ ଆମେ ଦୃଷ୍ଟିରେ ରଖି କରିଛୁ। ଯେଉଁମାନେ ତାଙ୍କର ସମସ୍ତ ବ୍ୟବସ୍ଥା ଧରିକି ଆସିଥିବେ, ବାଜା ମେଢ଼ ଏକା ସାଙ୍ଗରେ, ତାଙ୍କୁ ଆମେ ଆଗରେ ଆଗରେ ଛାଡ଼ିବୁ ଏବଂ ସେ ଆସିଲା ପରେ ସବୁ ମେଢ଼ ଗୁଡ଼ିକ ଆସିବ ଶହୀଦନଗର ଦୁର୍ଗା ପୂଜା ସମିତି ସମ୍ମୁଖକୁ। ଏଇଠି ତାଙ୍କ ମେଢ଼କୁ ଏବଂ ତାଙ୍କ କର୍ମକର୍ତ୍ତାଙ୍କୁ ଭସାଣି କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ ଏବଂ ତାପରେ ମିଳିତ ଭସାଣି ଉତ୍ସବରେ ସମସ୍ତେ ବାଣୀବିହାର ଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ଏକା ସାଙ୍ଗରେ ବିଭିନ୍ନ ବାଜା ବ୍ୟାଣ୍ଡ, ଆମର ଟ୍ରାଡ଼ିସନାଲ୍ ଆଦିବାସୀ ଛଉ ଯାହା ଅଛି, ଘଣ୍ଟ ବାଜା ସହିତ ମାଆଙ୍କୁ ମେଲାଣି ଦିଆଯିବ ଏବଂ ଏଥିରେ ସମସ୍ତେ ସହଯୋଗ କରିବେ ପ୍ରଶାସନର ଅନୁଯାୟୀ। ବିଏମ୍ସି ମଧ୍ୟ ତାଙ୍କର ଯେଉଁ ଟ୍ରି କଟିଂ ଅଛି, ଡାଳ କଟିବା, ସଫେଇ କରିବା, ରାସ୍ତାରେ ପାଣି ଟାଙ୍କି ରଖିବା, ଏସବୁ କାର୍ଯ୍ୟ ମଧ୍ୟ ବିଏମ୍ସି ତରଫରୁ କରାଯାଇଛି। ପୋଲିସ ମଧ୍ୟ ବ୍ୟାରିକେଟିଂ ସିଷ୍ଟମ୍ କରିଛନ୍ତି, ଯେମିତି ଲୋକ ଆଗକୁ ଭିଡ଼ ଜମେଇବାକୁ ଆସୁଛନ୍ତି ସେ ଯିବେ ନାହିଁ। ଏସବୁ ବ୍ୟବସ୍ଥାକୁ ଶୃଙ୍ଖଳିତ ପ୍ରକ୍ରିୟାରେ ଆମେ ଏକଜୁଟ କରି ସମନ୍ୱୟ ରଖି ଆମେ ଠିକ୍ଠାକ୍ ରଖିଛୁ। ଆଶା ବିଶ୍ୱାସ ପାଗ ଅନୁକୂଳ ଅଛି, ମାଆଙ୍କ ଦୟାରୁ ନିଶ୍ଚିତ ଭାବରେ ଭସାଣି ଲୋକ ଦେଖିବେ, ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ଏଥିପାଇଁ ଆମର ଦୃଢ଼ ବିଶ୍ୱାସ।
ଆମେ ଯେମିତି ଜାଣିଛନ୍ତି କି 43 ବର୍ଷ ଧରି ଶହୀଦନଗର ଗୋଟେ ଶାନ୍ତି ଶୃଙ୍ଖଳା ସହ ଭସାଣି କରି ଆସୁଛି। ଏଇ ବର୍ଷ 44ତମ ବର୍ଷ ହେଉଛି ଶହୀଦନଗର ପୂଜା ମଣ୍ଡପକୁ ବା ଭସାଣିକୁ ମଧ୍ୟ। ତ କ'ଣ ସବୁ ବ୍ୟବସ୍ଥା ରହିଛି ଭକ୍ତମାନଙ୍କ ବା ଶ୍ରଦ୍ଧାଳୁ ଯେଉଁ ଭିଡ଼ ଲାଗିବ ତାକୁ ନେଇ ସୁରକ୍ଷା ଦୃଷ୍ଟିରେ କ'ଣ ସବୁ ବ୍ୟବସ୍ଥା ରହିଛି?
ସୁରକ୍ଷା ଦୃଷ୍ଟିରୁ ପୋଲିସ ସହିତ ଆମର ଅଛି, ସିଭିଲ୍ ଡ୍ରେସ୍ରେ ପୋଲିସ ରହୁଛନ୍ତି, ଅଧିକା ପୋଲିସ ମଗାଯାଇଛି ଏବଂ ବ୍ୟାରିକେଟିଂ କରାଯାଇଛି ଟୋଟାଲ ଏଇଠୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ଯେଉଁଠିକି ସେମାନେ ବ୍ୟାରିକେଟ୍ ଆଗକୁ କେହି ଯିବେ ନାହିଁ, ତା ପାଇଁ ଆମର ଭଲେଣ୍ଟିୟର୍ସ ରହିବେ, ପୋଲିସ ମଧ୍ୟ ରହିବେ। ଆମେ ତାକୁ ନିଶାମୁକ୍ତ କରିଦେଇଛୁ ପୁରା। ତେଣୁ ଅନେକ ପିଲା, ବାହାର ପିଲା ଆସିକି ଭସାଣିରେ ସାମିଲ ହେଇଯାଆନ୍ତି, ନାଚ ହେଉଛି ତ ନାଚିବୁ ଆମେ, ସେମାନେ ବିଶୃଙ୍ଖଳିତ ଆଚରଣ କରନ୍ତି। ସେଥିପାଇଁ ଆମର ID card ସମସ୍ତଙ୍କୁ ଦିଆଯାଇଛି ସବୁ ପୂଜା କମିଟିର। ସେମାନେ ନିଜ କାର୍ଡ଼ ବ୍ୟତୀତ ଅନ୍ୟ ଯେଉଁ ପିଲା ଆସିବେ ତାଙ୍କୁ ତା ଭିତରେ ନ ପୁରେଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ସେମାନେ କ'ଣ ବିଶୃଙ୍ଖଳା କରିବେ, ପୂଜା କମିଟି ଭିତରେ ଡିଫରେନ୍ସ ହେବ, ତାଙ୍କ ଭିତରେ ମଧ୍ୟ ଡିଫରେନ୍ସ ହେବାର ସମ୍ଭାବନା ବହୁତ ସମୟରେ ଦେଖାଯାଇଛି। ତେଣୁ ତାକୁ ଏଡ଼େଇବା ପାଇଁ କରାଯାଇଛି। ଏବଂ ସାଧା ପୋଲିସରେ ଯେଉଁମାନେ ରହିବେ, ଆମର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଭସାଣି କମିଟି ରହିବେ, ସେମାନଙ୍କୁ ମଧ୍ୟ କୁହାଯାଇଛି ଯେଉଁମାନେ ଏଇ ଟାଇପ୍ର କାର୍ଯ୍ୟ କରୁଥିବେ ତୁରନ୍ତ ତାଙ୍କୁ ପୂଜା କମିଟିରୁ ଏବଂ ପୋଲିସ ହାତରେ ତାଙ୍କୁ ଦେଇ ଦିଆଯିବ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଜନସାଧାରଣ ସାଙ୍ଗରେ ହେବାକୁ ଦିଆଯିବନି କି ମେଢ଼ ଭିତରେ କରିବାକୁ ଦିଆଯିବ ନାହିଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଯେମିତି ଶୁଣୁଥିଲେ 44 ବର୍ଷ ଧରି ଶହୀଦନଗର ପୂଜା ମଣ୍ଡପ ମାଆଙ୍କ ଭସାଣି କରିଆସୁଛି ବା ମାଆଙ୍କ ପୂଜା କରିଆସୁଛି। ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ମାଆଙ୍କ ଭସାଣି କରିବାର ଉଦ୍ଦେଶ୍ୟ ରଖିଛନ୍ତି। ଯେମିତିକି କମିଶନର ଆମର ଅର୍ଡ଼ର ଦେଇଛନ୍ତି କି ନିଶାମୁକ୍ତ ଭସାଣି ସହ ଡିଜେ ମୁକ୍ତ ରୋଷଣୀ ମଧ୍ୟ ହେବ, ସେ ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ବାହାର ପିଲା ଯେଉଁମାନେ ପ୍ରବେଶ କରି ଆସୁଛନ୍ତି କମିଟି ମେମ୍ବରମାନଙ୍କ ସହ ମିଶି ନିଶା ପାନ କରି ଯେଉଁମାନେ ନୃତ୍ୟରେ ମଗ୍ନ ହେଇକି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ନିହାତି ଭାବରେ ଏ ବର୍ଷ ମଧ୍ୟ ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ଶହୀଦନଗର ପୂଜା କମିଟି ଶାନ୍ତି ଶୃଙ୍ଖଳା ସହ ମାଆଙ୍କୁ ମେଲାଣି ଦେବ ବା ମାଆଙ୍କ ଭସାଣି କାର୍ଯ୍ୟ ସମ୍ପନ୍ନ କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।